ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ଲୋକମାନଙ୍କ ମାଛ ଧରିବାର ମଜା, ଯାହାକୁ ଗାଁ ମାରେନ କହିଥାନ୍ତି। ଏହି ପ୍ରଥା ବହୁ ବର୍ଷ ତଳେ ଚାଲୁଥିଲା। ଠିକା ନେଇଥିବା ବ୍ୟକ୍ତି ମାଛ ଧରି ସାରିବା ପରେ ପଙ୍କ ତଳ ଉପର ପାଇଁ ସାମୂହିକ ମାଛ ଧରା ବା ଗାଁ ମାରେନ କରୁଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଡୁଡ଼କିପଦର ଗ୍ରାମର ସୁଖାଜୋର ଡ୍ୟାମରେ ଅଞ୍ଚଳବାସୀ ଦୀର୍ଘ 8 ବର୍ଷ ପରେ ଆଜି ସାମୂହିକ ମାଛ ଧରିଥିବା ଖବର ଜଣାପଡ଼ିଛି। ଖପ୍ରାଖୋଲ କ୍ଷୁଦ୍ରତମ ଜଳସେଚନ ବିଭାଗ ତରଫରୁ ବିଗତ 25 ବର୍ଷ ତଳେ ସୁଖାଜୋର ନାଲାରେ ପାଖାପାଖି 2 କୋଟି ଟଙ୍କାରେ ଏକ ଡାଇଭରସନ ଡ୍ୟାମ୍ ନିର୍ମାଣ ହୋଇଥିଲା। ସେତେବେଳେ ପ୍ରତିବର୍ଷ ମରୁଡ଼ି ଲାଗି ରହୁଥିବାରୁ ଚାଷୀମାନଙ୍କ ସହାୟକ ଉଦ୍ଦେଶ୍ୟରେ ଏହି ଡ୍ୟାମ୍ ହୋଇଥିଲା। ବ୍ଲକର ତେଲେନପାଲି, ରେଙ୍ଗାଲି, ଘୁନସର, ମହରାପଦର, ଓଡ଼ିଆପାଲି, ନାନ୍ଦୁପଲା, ଭାନପୁର, ମାଟିଆଭଟା, ଧଣ୍ଡାମୁଣ୍ଡା ପଞ୍ଚାୟତର ବହୁ ଲୋକେ ସାମିଲ ହୋଇ ଆନନ୍ଦର ସହ ଅପରାହ୍ନ 3ଟା ପର୍ଯ୍ୟନ୍ତ ମାଛ ଧରିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।